2000 ମସିହାରେ ଆମେ ଇନଭେଷ୍ଟମେଣ୍ଟ ପାଇବାରେ ସବୁଠୁ ତଳ ରାଜ୍ୟରେ ଥିଲୁ, ସବୁଠୁ ତଳ ରାଜ୍ୟରେ। କିଏ ଭାବିଥିବେ, କିଏ ସ୍ୱପ୍ନରେ କରିଥିବେ ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ, 2 ନମ୍ବରରେ।
ସନ୍ନ୍ୟାସୀ ହେବେ, କିନ୍ତୁ ମନ ହେଉନି। ଉପଭୋଗ କରିବା ଓ ପାୱାରର ମଜା ନେବାକୁ ଏବେ ପୁଣି ବାବୁ ସଜ ହେଲେଣି। ରାସ୍ତାରେ ମରା ହେଲାଣି ପୋଷ୍ଟର। କିଛି ଚାଟୁକାରଙ୍କୁ ଧରି ବିକଳ୍ପର ରାସ୍ତା ଖୋଜୁଛନ୍ତି। ସମୟ ସୁବିଧା ଦେଖି ଗଳି ପଶି ପୁଣି କମ୍ବ୍ୟାକ୍ କରିବେ ବୋଲି କଲେଣି ଚକ୍ରାନ୍ତ। ଓଡ଼ିଶା ରାଜନୀତିରେ ଭୈରବ ପାଣ୍ଡିଆନଙ୍କୁ ନେଇ ଏବେ ଏମିତି କିଛି କଥା ଚର୍ଚ୍ଚା ହେଉଛି। ନିକଟରେ ବିଜେଡି ସୁପ୍ରିମୋ ନବୀନଙ୍କ ସହ ପାଣ୍ଡିଆନଙ୍କ ପୋଷ୍ଟର ଏହି ଚର୍ଚ୍ଚାର ମୁଖ୍ୟ କାରଣ ସାଜିଛି। ପୂର୍ବରୁ ଓଡ଼ିଶାରେ ପ୍ରଭାବଶାଳୀ ନେତା ଭାବେ ଜଣାଯାଉଥିବା ଭିକେ ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଫେରିବାର ସଂକେତ ଆସିଛି। ରାଜଧାନୀ ଭୁବନେଶ୍ୱରର ଧଉଳି ରାସ୍ତାକଡ଼ରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କର ମିଳିତ ପୋଷ୍ଟର ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୋଷ୍ଟରରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଆପଣଙ୍କୁ ଫେରିବାକୁ ପଡ଼ିବ ଏବଂ ତୁମେ ଓଡ଼ିଶାର ଭବିଷ୍ୟତ। ଏହି ବାର୍ତ୍ତା ଦେଖି ରାଜନୈତିକ ମହଲରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି। କେହି କେହି କହିଲେଣି, ପାଣ୍ଡିଆନଙ୍କୁ ଦଳକୁ ପୁଣି ଫେରାଇ ଆଣିବାକୁ ଏହା ବିଜେଡିର ପୂର୍ବ ପ୍ରସ୍ତୁତି। ଆଉ କେହି କେହି କହୁଛନ୍ତି, ଏହା ବିରୋଧୀଙ୍କ ଦ୍ୱାରା କରାଯାଉଥିବା ପ୍ରୋପାଗାଣ୍ଡା ହୋଇପାରେ। ଦିନ ଥିଲା ଓଡ଼ିଶାରେ ନବୀନଙ୍କୁ ମୋହରା କରି ରାଜ୍ୟରେ ପ୍ରଭାବ ବିସ୍ତାର କରିଥିଲେ ପାଣ୍ଡିଆନ। ଆଉ ଏବେ ରାଜ୍ୟରେ ଅପାରଗ ସରକାରକୁ ଲୋକ ବିରୋଧ କରୁଥିବା ସୁଯୋଗ ଦେଖି ପାଣ୍ଡିଆନ ପୁଣି ଫେରିବାକୁ ଯୋଜନା କରୁଥିବା କଥା ଅବିଶ୍ୱାସ ନୁହେଁ। ରାସ୍ତା କଡ଼ରେ ଲାଗିଥିବା ପୋଷ୍ଟରର ଗୁଣବତ୍ତା ଓ ସ୍ଥାନ ଦେଖି ଏହା କୌଣସି ସାଧାରଣ ଘଟଣା ବୋଲି ମନେ ହେଉନି। ଆହୁରି ମଧ୍ୟ ଦେଖିବାକୁ ମିଳିଛି ଯେ ସୋସିଆଲ ମିଡିଆରେ କିଛି ପାଣ୍ଡିଆନ ଫ୍ୟାନ୍ସ ବି ଉଡ଼ି ବୁଲୁଛନ୍ତି। ପାଣ୍ଡିଆନଙ୍କ ଗୁଣଗାରିମା ବିଷୟରେ ପ୍ରତିଦିନ ଲେଖା ସେୟାର କରୁଛନ୍ତି। ଏହା ସହ ବିଜେଡି ଓ ପାଣ୍ଡିଆନଙ୍କର କିଛି ଫ୍ୟାନ୍ ପେଜ୍ ମଧ୍ୟ ରହିଛି, ଯେଉଁଥିରେ ପାଣ୍ଡିଆନଙ୍କ ସପକ୍ଷରେ ଅନେକ ପୋଷ୍ଟ ସେୟାର ହେଉଛି। ତେବେ ପ୍ରଶ୍ନ, ଏସବୁ କିଏ କରୁଛି? 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଦୂରେଇ ରହିଥିଲେ। କିନ୍ତୁ ଗତ କିଛି ମାସ ଧରି ବିଜେଡିର ସଂଗଠନ ଦୁର୍ବଳ ହୋଇଥିବା ଏବଂ କର୍ମୀମାନଙ୍କ ମଧ୍ୟରେ ହତାଶା ବଢୁଥିବା ଦେଖାଯାଉଛି। ଏହି ପରିସ୍ଥିତିରେ ପାଣ୍ଡିଆନଙ୍କ କମ୍ବ୍ୟାକ୍ ଦଳ ପାଇଁ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। କିନ୍ତୁ କିଛି ରାଜନୈତିକ ବିଶ୍ଳେଷକ କହୁଛନ୍ତି ଯେ ଯଦି ପାଣ୍ଡିଆନ ଓଡ଼ିଶା ରାଜନୀତିକୁ ପୁଣି ଫେରନ୍ତି, ତେବେ ଶକ୍ତିଶାଳୀ ହେବ ବିଜେପି। କାହିଁକିନା 2024 ନିର୍ବାଚନରେ କେବଳ ପାଣ୍ଡିଆନଙ୍କୁ ବିରୋଧ କରି ଭୋଟ ହାତେଇଥିଲା ବିଜେପି। ଆଉ ପାଣ୍ଡିଆନଙ୍କ ସକ୍ରିୟତା ଲୋକଙ୍କୁ ବିଜେପି ଆଡ଼କୁ ଢଳିବାକୁ ଅଧିକ ସୁଯୋଗ ଦେବ। ତେବେ ଏହି ପୋଷ୍ଟର କାହା ଦ୍ୱାରା ଲଗାଯାଇଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେହି କେହି ଏହାକୁ ବିଜେଡିର ଆଭ୍ୟନ୍ତରୀଣ ରଣନୀତି ବୋଲି କହୁଥିବା ବେଳେ କେହି ଏହାକୁ ରାଜନୈତିକ ମାଇଣ୍ଡ ଗେମ୍ ବୋଲି ମଧ୍ୟ ଆଖ୍ୟା ଦେଉଛନ୍ତି। ପାଣ୍ଡିଆନ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ସେପଟେ ବିଜେଡିର ଉଚ୍ଚସ୍ତରୀୟ ନେତାମାନେ ମଧ୍ୟ ନୀରବ ରହିଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ନେତୃତ୍ୱର ପ୍ରଶ୍ନ ମଧ୍ୟ ପାଣ୍ଡିଆନଙ୍କ ସହ ଜଡ଼ିତ ରହିଛି। କ'ଣ ସତରେ ନବୀନଙ୍କ ପରେ ବିଜେଡିର ସର୍ବେସର୍ବା ପାଲଟିବେ ପାଣ୍ଡିଆନ? ଏହି ପ୍ରଶ୍ନ ଏବେ ଓଡ଼ିଶା ରାଜନୀତିରେ ଉଙ୍କି ମାରୁଥିବା ବେଳେ ପାଣ୍ଡିଆନ ସତରେ ବିଜେଡିକୁ ଫେରୁଛନ୍ତି କି ନାହିଁ, ତାହା ସମୟ କହିବ। କିନ୍ତୁ ଓଡ଼ିଶାର ଜନତା ଏବେ ବି ନବୀନଙ୍କ ଉପରୁ ଭରସା ହଟାଇ ନାହାନ୍ତି। ଓଡ଼ିଶାର ସଙ୍କଟ ସମୟରେ ଏବେ ବି ନବୀନଙ୍କୁ ଝୁରୁଛନ୍ତି ଜନତା ଆଉ କହୁଛନ୍ତି ଯେ ଏବେ ନବୀନ ବଞ୍ଚିଛନ୍ତି, ନବୀନ ଏକୁଟିଆ ଓଡ଼ିଶାକୁ ନିଅଣ୍ଟ, ନବୀନ ଥିଲେ ପାଣ୍ଡିଆନଙ୍କର କୌଣସି ଆବଶ୍ୟକତା ନାହିଁ। Bureau report, Odisha connect.